ପିପିଲି ବାଇ ଇଲେକ୍ସନରେ ବିଜେଡିର ବାଜିମାତ ପରେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁ ବିଜେଡି ପାର୍ଟି ଅଫିସର ସେଲିବ୍ରେସନ ଚାଲିଛି। ଆପଣ ଦେଖିପାରୁଥିବେ, ବାଜା ବାଜୁଛି, ନାଚ ଗୀତରେ ମସଗୁଲ ଅଛନ୍ତି ମହିଳା ନେତ୍ରୀମାନେ। ଏ ହେଉଛି ବିଜେଡି ପାର୍ଟି ଅଫିସର ସିଧାସଳଖ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଉତ୍ସାହିତ ହୋଇପଡ଼ିଛନ୍ତି ମହିଳା ନେତ୍ରୀମାନେ ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବେ ବିଜେଡିର ବାଜିମାତ ପରେ, ପିପିଲିର ବାଇ ଇଲେକ୍ସନରେ ବାଜିମାତ ପରେ ବିଜେଡିର ଉତ୍ସବ ଦେଖିବାକୁ ମିଳିଛି ବିଜେଡି ପାର୍ଟି ଅଫିସ ଭିତରେ। ଇଏ କେବଳ ଉତ୍ସବ ବିଜେଡି ମହିଳାମାନଙ୍କ ଭିତରେ ନାହିଁ, ସାରା ଓଡ଼ିଶାର ପ୍ରତିଟି ବିଜେଡି କର୍ମୀମାନେ ସେତିକି ଉତ୍ସାହିତ ହୋଇପଡ଼ିଛନ୍ତି। କିନ୍ତୁ ଶୃଙ୍ଖଳା ସହିତ କୌଣସି ସେଲିବ୍ରେସନ ହେବ ନାହିଁ ବୋଲି ପୂର୍ବରୁ ରୁଦ୍ର ମହାରଥୀ ନିଜର ମତ ଦେଇସାରିଥିବା ପରେ କୌଣସି ବଡ଼ ଆକାରରେ ସେଲିବ୍ରେସନ ହେଉନାହିଁ ସତ, କିନ୍ତୁ ପାର୍ଟି ଅଫିସରେ ମିଠା ଖୁଆଇ ହାତରେ ବିଜେଡି ପତାକା ଧରି ମହିଳାମାନେ ନାଚି ଚାଲିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଇଏ ହେଉଛି ଆପଣ ଦେଖିପାରୁଥିବେ, ଗୋଟେ ପଟେ ବାଜା ବାଜୁଛି, ନାଚ ହଉଛି ଆଉ ତାର ଭିତରେ ମହିଳା ନେତ୍ରୀମାନଙ୍କର ଏଇ ଯୋଉ ଖୁସିରେ ମସଗୁଲ ଅଛନ୍ତି, ଖୁସିରେ ନାଚି ଚାଲିଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ମହିଳା ନେତ୍ରୀମାନେ। ଯେତେବେଳେ ବିଜେଡି ପିପିଲିରେ ବାଜିମାତ କରିଛି, ସେତେବେଳେ ଇଏ ଖୁସି ନିହାତି ହେବାର ଆବଶ୍ୟକତା ଥିଲା। କିନ୍ତୁ ତାରି ଭିତରେ ପଚାରିବାକୁ ଚାହିଁବି, ଏ ଯୋଉ ମାହୋଲ ଅଛି, ଆପଣ ଦେଖିବେ ମାହୋଲ ପୁରା ସରଗରମ ଅଛି ଏବଂ ସରଗରମ ମାହୋଲ ଭିତରେ କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଆମେମାନେ ସମସ୍ତେ ବହୁତ ଉତ୍ସାହିତ। ଆଜି ଆମେମାନେ ଯୋଉ ଉତ୍ସାହିତ, ତାର ଶ୍ରେୟ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, କାରଣ ତାଙ୍କର ଯୋଉ ଯୋଜନାରେ ଆଜି ପିପିଲିବାସୀ ଅନୁପ୍ରାଣିତ ହୋଇକି ତାଙ୍କର ଆଜି ମତଦାନ ଦେଇଥିଲେ ଏବଂ ଆଜି ଆମର ବିଜୟ ସୁନିଶ୍ଚିତ ହେଇସାରିଛି। ଆମେମାନେ ନିଶ୍ଚୟ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣମାନେ ଖୁସି ଜଣା ପଡୁଛି, ଏ ଖୁସି ଆପଣଙ୍କ ଭିତରେ ଦେଖିବାକୁ ମିଳୁଛି। ନାଚ ଗୀତରେ ମସଗୁଲ ଅଛନ୍ତି, କିନ୍ତୁ କେତେ ଭଲ ଲାଗୁଛି? କାରଣ ଆଶା କରିଥିଲେ ନିଶ୍ଚିତ ଭାବେ ରୁଦ୍ର ଜିତିକି ଆସିବେ, ଆଉ ଜିତିବା ପରେ ଏ ମାହୋଲ କେମିତି ଅଛି?
ଆଶା କରିନଥିଲୁ, ଏଟା ସାରା ଓଡ଼ିଶାବାସୀ ଜାଣିଥିଲେ ଯେ ଜିତୁଛୁ। ଆମେ ଖାଲି ଭୋଟ ମାର୍ଜିନ ପାଇଁ ଚିନ୍ତା କରିଥିଲୁ, ଆମେ ଚିନ୍ତା କରିନଥିଲୁ ଜିତିବା ହାରିବା ବିଷୟରେ। ଜିତିକି ଥିଲୁ, ଜିତିକି ଆସିଲୁ, କିନ୍ତୁ ଭୋଟ ମାର୍ଜିନର ଆହୁରି ଆମେ ଟିକେ ଆଉ ଟିକେ ଆଉ ଇଚ୍ଛା କରିଥିଲୁ ଆହୁରି ଅଧିକା କେମିତି ଭୋଟ ହବ।
ଆପଣ ଦେଖିପାରୁଥିବେ ବିଜେଡି ପାର୍ଟି ଅଫିସ ଭିତର ଦୃଶ୍ୟ ରହିଛି। ଗୋଟେ ଗୋଟେ ମହିଳା ନେତ୍ରୀମାନେ ନାଚରେ ମସଗୁଲ ଅଛନ୍ତି। ସେମାନଙ୍କୁ ପଚାରିବାକୁ ଜାଣିବାକୁ ଚାହିଁବି, କେତେ ଖୁସି ଲାଗୁଛି? ଗୋଟେ ପଟେ ବାଇ ଇଲେକ୍ସନ ଆପଣମାନେ ବାଜିମାତ କରୁଛନ୍ତି, ସାରା ଓଡ଼ିଶାରେ ବିଜେଡି କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି, ତା ଭିତରେ ଆପଣମାନେ ନାଚୁଛନ୍ତି, କିନ୍ତୁ ବଡ ଆକାରରେ ସେଲିବ୍ରେସନ କରିବାକୁ ମନା ଥିଲା।
ଆପଣମାନେ ଏଇ ସେଲିବ୍ରେସନ ଜାଣିପାରୁଥିବେ ଆମେମାନେ କେତେ ଖୁସି ଅଛୁ। ଏମିତି ବାଇ ଇଲେକ୍ସନରେ ଆମେ ଜିତିଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ବହୁଳ ମାତ୍ରାରେ ଜିତିଲୁ। ତେଣୁ ବହୁତ ଭଲ, ନବୀନ ବାବୁଙ୍କ ପାଇଁ ସବୁ କିଛି ସମ୍ଭବ ହେଇପାରିଛି। ଆମର ଗୋଟିଏ ନେତା ନବୀନ ବାବୁ, ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ଆମର ଗୋଟିଏ ଦଳ। ତେଣୁ ସେଇ ଦଳ ପାଇଁ ଆମେ ଆଜି ଜିତିଛୁ, ସେଇ ଦଳକୁ ନେଇ ଆମେ ଆଜି ଗର୍ବିତ। ତେଣୁ ଆଜି ଯେହେତୁ ବାଇ ଇଲେକ୍ସନ ଆମେ ଜିତିଛୁ, ସମସ୍ତେ ଏକାଠି ମିଶିକି ଏହାକୁ ସେଲିବ୍ରେସନ କରୁଛୁ।
ସେଲିବ୍ରେସନ କେମିତି ଚାଲିଛି ମ୍ୟାଡାମ? ସେଲିବ୍ରେସନ କେମିତି ଚାଲିଛି?
ସେଲିବ୍ରେସନ ବହୁତ ଭଲରେ ଚାଲିଛି। ଆପଣମାନେ ଦେଖୁଛନ୍ତି ଆଜି ମହଲ, ଆଜି ଗୋଟେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର କେତେ ବିଶ୍ୱାସ, ଲୋକଙ୍କର ବିଶ୍ୱାସ ଅଛି। ଆଜି ପିପିଲିରେ ପୁଣି ଥରେ ନବୀନ ପଟ୍ଟନାୟକର ବାଜିମାତ ହୋଇଛି ଏବଂ ବିରୋଧୀ ହଟି ଯାଇଛନ୍ତି।
ତେବେ ଯେଉଁଭଳି ଭାବେ ବାଜିମାତ କଲା ବିଜେଡି, କଡ଼ା ଟକ୍କର ବି ଦେଖିବାକୁ ମିଳିଛି, ତେବେ କଣ ଅନୁଭବ କରୁଛନ୍ତି? କୋଉଠି ନା କୋଉଠି କିଛି ମାନେ ଲୋକମାନେ ଏବେ ବି ଅସନ୍ତୁଷ୍ଟ ଅଛନ୍ତି, ଏବେ ବି ଭରସା ପାଉନି ବିଜେଡି ଉପରେ?
ବିଜେଡି ଉପରେ ଭରସା ଅଛି, ନବୀନ ପଟ୍ଟନାୟକ ଉପରେ ଭରସା ଅଛି। ସମସ୍ତଙ୍କର ଗୋଟେ ଇଚ୍ଛା, ନବୀନ ପଟ୍ଟନାୟକ ଏକ ନମ୍ବର ନେତା, ସେ ରାଜ୍ୟସ୍ତରରେ ନୁହେଁ ବିଶ୍ୱ ସ୍ତରରେ ଏକ ନମ୍ବର ହୋଇଛନ୍ତି।
ନିଶ୍ଚିତ ଭାବରେ, କାରଣ ସବୁ ନେତାମାନଙ୍କୁ ସେଠି ଦେଖିବାକୁ ମିଳିଥିଲା ପିପିଲିରେ, ସମସ୍ତେ ଥିଲେ, ସମସ୍ତଙ୍କ କଷ୍ଟର ରେଜଲ୍ଟ ଆଜି ମିଳିଛି। କିନ୍ତୁ ଏବେ ଯୋଉ ସେଲିବ୍ରେସନ ଚାଲିଛି ପାର୍ଟି ଅଫିସ ଭିତରେ, ବାଜା ବାଜୁଛି, ଆପଣମାନେ ନାଚୁଛନ୍ତି, ଏ ଖୁସିର ଆକ୍ଚୁଆଲି ମୁଖ୍ୟ କାହାକୁ ଦେବେ, କାହାକୁ ଶ୍ରେୟ ଦେବେ?
ଏକମାତ୍ର ନେତା ଆମର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର ଶ୍ରେୟ ଏଇଠି ଯିବ। ପ୍ରଦୀପ ମହାରଥୀ ଲୋକ ଉପରେ ବିଶ୍ୱାସ କରିଥିଲେ, ତାଙ୍କ ପୁଅକୁ ଆଜି ଜିତେଇଛନ୍ତି।
ପ୍ରଦୀପ ମହାରଥୀଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧ ଦିବସ ରହିଛି, କିନ୍ତୁ ତାରି ଭିତରେ କେତେ ବଡ଼ ଖୁସି ଖବର, ଆପଣ ଆଗରୁ ଜାଣିଥିଲେ ନିହାତି ଭାବେ ଏତେ ମାତ୍ରାରେ ବିଜେଡି ୱିନ୍ କରିବା?
ଆପଣ ଦେଖନ୍ତୁ, ଆଜି ପ୍ରଦୀପ ମହାରଥୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ତାଙ୍କ ପୁଅ ଆଜି ମୁକୁଟ ପିନ୍ଧୁଛି, ରାଜମୁକୁଟ ପୁଅ ପିନ୍ଧୁଛି ରୁଦ୍ର ମହାରଥୀ। ତେଣୁ ଏଟାଠୁ ଖୁସି ଖବର ଆଉ କିଛି ନୁହଁ।
ଭାବରେ ଖୁସିର ମାହୋଲ ରହିଛି, ସରଗରମ ରହିଛି, ବିଜେଡି ପାର୍ଟି ଅଫିସର ଦୃଶ୍ୟ ରହିଛି। ଏ ଦୃଶ୍ୟ ବୟାନ କରୁଛି କେଉଁଭଳି ଅବସ୍ଥାରେ ବିଜେଡି ପାର୍ଟି ଅଫିସରେ ବିଜେଡିର ମହିଳା ମୋର୍ଚ୍ଚା ମାନେ କେଉଁଭଳି ଭାବେ ମସଗୁଲ ଅଛନ୍ତି, ନାଚ ଗୀତରେ ମସଗୁଲ ଅଛନ୍ତି, ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ମ୍ୟାଡାମ, କେଉଁଭଳି ଭାବେ ଆଜି ଯେଉଁଭଳି ପିପିଲିରେ ବାଇ ଇଲେକ୍ସନରେ ବାଜିମାତ କଲା ବିଜେଡି, ଆଉ ତାପରେ ମହିଳାମାନେ ଏଠି ଆପଣମାନେ ଯେଉଁଭଳି ମସଗୁଲ ଅଛନ୍ତି ନାଚ ଗୀତରେ, ସେଲିବ୍ରେସନ ଚାଲିଛି, କାହାକୁ ଶ୍ରେୟ ଦେବେ? ଏଥିପାଇଁ କାହାର ମୁଖ୍ୟ ଭୂମିକା ଥିଲା ଯେ କି, କାରଣ କଡ଼ା ଟକ୍କର ବି ହେଇଛି ବିଜେପି ସହିତ, ତାକୁ ନେଇ କଣ କହିବେ?
ଆଜି ସମସ୍ତେ ଆମେ ଯେହେତୁ ପିପିଲିର ଉପନିର୍ବାଚନ ସମୟ, ତ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସଦା ସର୍ବଦା କର୍ମରେ ବିଶ୍ୱାସ କରନ୍ତି, କଥା କମ୍ କୁହନ୍ତି କିନ୍ତୁ କାମ ସବୁବେଳେ କରିକି ଦେଖେଇଥାନ୍ତି, ତ ଯାହାଦ୍ୱାରା କି ଆଜି ପ୍ରମାଣିତ ହେଇଛି ସବୁବେଳେ 24x7 ଆମେ କାମ କରିଛୁ। କାମ କଲା ପରେ ଯଦି ଆଜି ଏ ବିଜୟ ହେଇଛି, ଏ ସବୁ କଥା ଆମେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ପିପିଲିର ଉପନିର୍ବାଚନରେ ସମଗ୍ର ଛାମୁଆ ସଂଗଠନ ଏବଂ ପିପିଲିବାସୀ ଏବଂ ଡେଲାଙ୍ଗବାସୀ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଇବୁ। ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ ପିପିଲିର ଏବଂ ଡେଲାଙ୍ଗର ବିକାଶ ପାଇଁ ତାଙ୍କର ଯୋଉ
ନିଶ୍ଚିତ ଭାବରେ ଗୋଟେ ତ ଆମେ ଦେଖିବାକୁ ମିଳୁଛି, କାରଣ ପିପିଲିବାସୀମାନେ ଆସ୍ଥା ପ୍ରକଟ କରିଛନ୍ତି ଯେଉଁଭଳି ଭାବେ ବିଜୟ ହେଲା ଆପଣଙ୍କର, ତେଣୁ ଇଏ ବିଜୟ ଆଗାମୀ ଦିନରେ କେଉଁଭଳି ରୂପ ନେବ? କାରଣ କଡ଼ା ଟକ୍କର ହେଇଛି ପିପିଲିରେ ବିଜେପି ସହିତ, ତେବେ କାମ କେମିତି ରହିବ? ପିପିଲିବାସୀଙ୍କ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି କେଉଁଭଳି ପାଳନ କରିବ ଦଳ, ତାକୁ ନେଇ କଣ କହିବେ?
ଆଜ୍ଞା, ଆପଣ ଜାଣିଥିବେ ବିଜୁ ଜନତା ଦଳ ରିଜନାଲ ପାର୍ଟି ହେଲେ ମଧ୍ୟ ସବୁବେଳେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଭାରତ ଇଣ୍ଟରନ୍ୟାସନାଲ ବି ଆପଣ ଦେଖିବେ ସବୁ କଥାରେ ଆଗରେ ହିଁ ଥାଏ। କାରଣ ଯେ ସଦା ସର୍ବଦା ସୋସିଆଲ ମୁଭମେଣ୍ଟକୁ ପ୍ରାଧାନ୍ୟ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ପଲିଟିକାଲ ପାର୍ଟି ହିସାବରେ ଯେତିକି ନିର୍ଦ୍ଦେଶ ନଥାଏ ସେତିକି ନିର୍ଦ୍ଦେଶ ଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୋସିଆଲ ମୁଭମେଣ୍ଟ, ଲୋକମାନଙ୍କ ସହିତ, ଜନସାଧାରଣଙ୍କ ସହିତ ରହିବା ଏବଂ ତାଙ୍କ ସହିତ ରହିକି ତାଙ୍କର ଭଲ ମନ୍ଦକୁ ବୁଝିବା ଏବଂ ପ୍ରତ୍ୟେକ ଜାଗାରେ ଯାହା ଯାହା ଅସୁବିଧା ରହିଛି ତାଙ୍କ ସହିତ ରହିକି ବିକାଶରେ ସାମିଲ ହେବା, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ଯାହା ବି ଆପଣ ଦେଖୁଛନ୍ତି ସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଭଲ ପାଇବା ଏବଂ ତାଙ୍କର ସ୍ୱଚ୍ଛ ଶାସନ ଏବଂ ସ୍ଥିର ଶାସନ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନକୁ ନେଇକି ଆଜି ରେଜଲ୍ଟ ମିଳିଛି ଏବଂ ଇଏ ଚିତ୍ର ରହିଛି ବିଜେଡି ପାର୍ଟି ଅଫିସ ଦୃଶ୍ୟ ରହିଛି। ମୁଁ ସିଧାସଳଖ ସେଇଠି ଯିବାକୁ ଚାହିଁବି ଯେଉଁଠାରେ କି ବାଜା ବାଜୁଛି, ସେଲିବ୍ରେସନ ଚାଲିଛି ଆଉ ମିଠା ଖୁଆଇକି ସେଲିବ୍ରେସନ କରୁଛନ୍ତି ଲୋକମାନେ ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି, ବିଜେଡି ପାର୍ଟି ଅଫିସ ଚିତ୍ର ରହିଛି। ଏଇଠୁ ସିଧାସଳଖ ଦୃଶ୍ୟ ଦେଖିବାକୁ ମିଠା ବଣ୍ଟା ହଉଛି। ଆପଣ ଦେଖିବାକୁ ଚାହିଁବି, ଗୋଟେ ପଟେ ମିଠା ବଣ୍ଟା ହଉଛି, ଆଉ ଗୋଟେ ବାଜା ବାଜୁଛି, ଆଉ ତାରି ଭିତରେ ସେଲିବ୍ରେସନ ଚାଲିଛି। ବଡ଼ ଆକାରରେ ନହେଲା ନାହିଁ, କାରଣ ବଡ଼ ସେଲିବ୍ରେସନ କରିବା ନ ହବ କରିବା ପାଇଁ କୋଭିଡ ଗାଇଡଲାଇନକୁ ଆଖି ରଖି ରୁଦ୍ର ମହାନ୍ତି ନିଜେ କହିସାରିଛନ୍ତି, ଷ୍ଟେଟମେଣ୍ଟ ଦେଇସାରିଛନ୍ତି। ତାକୁ ନେଇକି ବି ଲୋକମାନେ ବଡ଼ ଆକାରରେ ସେଲିବ୍ରେସନ କରୁନାହାନ୍ତି ବିଜେଡି ପାର୍ଟି ଅଫିସରେ। କିନ୍ତୁ ଇଏ ଯୋଉ ସେଲିବ୍ରେସନ ଚାଲିଛି ମହିଳାମାନଙ୍କ ଭିତରେ ସେଲିବ୍ରେସନ ଚାଲିଛି, ଅଳ୍ପ କିଛି ମହିଳା ଅଛନ୍ତି ସତ, କିନ୍ତୁ ଏ ଯୋଉ ଖୁସିର ମାହୋଲ ଅଛି, ଏ ଖୁସି ମାହୋଲକୁ ଦେଖିକି ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ କି କେତେ ଖୁସି ଅଛନ୍ତି ବିଜେଡି କର୍ମୀମାନେ, ବିଜେଡିର ସମସ୍ତ କର୍ମୀମାନେ, ମହିଳାମାନେ ହୁଅନ୍ତୁ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ପିପିଲି ବାଇ ଇଲେକ୍ସନ ଯେଉଁଭଳି ଭାବେ ବିଜେଡି ବାଜିମାତ କଲା ଏବଂ ତାପରେ ପରେ ଏ ଦୃଶ୍ୟ ହିଁ ପ୍ରମାଣିତ କରୁଛି କି କେଉଁଭଳି ଭାବେ କଡ଼ା ଟକ୍କର ହୋଇଥିଲା ପିପିଲିରେ, ଆଉ ପିପିଲି ବାଇ ଇଲେକ୍ସନରେ ବିଜେଡି ବାଜିମାତ ପରେ କେତେ ଉତ୍ସାହିତ ହୋଇପଡ଼ିଛନ୍ତି।